ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆପଣମାନଙ୍କ ପାଖରେ ରଖୁଛି। ଚ୍ୟାନେଲ୍ ନେସନ୍ ମାଳିକା ଲାଇକ୍, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆପଣମାନଙ୍କ ପାଖରେ ଏଇଥିପାଇଁ ରଖିବା ପାଇଁ ଚେଷ୍ଟା କରୁଛି, ଯେଉଁ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ମହା ଜାଣିବା ଆଉ ବୁଝିବାର ବିଷୟ ରହିଛି। ସ୍ୱଳ୍ପ ସମୟ ପାଇଁ, ଅଧିକ ସମୟ ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ଭିଡ଼ିଓ ବନାଏନି। ଗୋଟିଏ କଥା ମୁଁ ଆଜି ପୂର୍ବ ଭିଡ଼ିଓରେ କହିଛି, ଆଜି ବି ମଧ୍ୟ ଲଗାତାର କହୁଛି କିମ୍ବା ନ୍ୟୁଜ୍ ଦେଖିକି କହୁନି। ମନେ ରଖନ୍ତୁ, ଆଠଟି ଘଟଣା ନିଶ୍ଚିତ ସତ ହେଇକି ରହିବ ଏବଂ କଣ୍ଟିନ୍ୟୁ ବଢ଼ିବ ପଛକେ, ସିଏ ଆଉ କମିବ ନାହିଁ। ଗୋଟିଏ କଥା ମୁଁ ଆଜି ଆପଣମାନଙ୍କ ପାଖରେ ରଖୁଛି। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଏ ବାବଦରେ ମୁଁ ଚେତାବନୀ ଦେବା ପାଇଁ ଚେଷ୍ଟା କରୁଛି। ରିପିଟ୍ କରୁଛି ସେ କଣ୍ଟେଣ୍ଟକୁ। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଏ ବାବଦରେ ଚେତାବନୀ ଦିଆଯାଉଛି। ଯଦି ଭାରତକୁ ଆପଣ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଯଦି ଓଡ଼ିଶାକୁ ଏ ବାବଦରେ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଓଡ଼ିଶା ସାଧାରଣ ଲୋକମାନଙ୍କ କ୍ଷତି ନ ଚାହାନ୍ତି ସରକାର, ତାହେଲେ ଗୋଟିଏ କଥା ସରକାର ମନେ ରଖିବା ଉଚିତ। ପ୍ରକୃତି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ, ପ୍ରକୃତି ବିରୁଦ୍ଧରେ ଯାଆନ୍ତୁ ନାହିଁ। ଯଦି ଏହି ସମୟ ଭିତରେ ଆପଣ ପ୍ରକୃତିକୁ ନ ବଞ୍ଚେଇବେ, ପ୍ରକୃତି ବିରୁଦ୍ଧରେ ଯିବେ, ସ୍ପଷ୍ଟ ଭାବେ ମୁଁ ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛି, ଭାରତ ଓଡ଼ିଶା ମଧ୍ୟରେ ସରକାର ଦେଖିବେ ଏବଂ କେନ୍ଦ୍ର ଉଭୟ ରାଜ୍ୟ ସରକାର ଦେଖିବେ, ଲକ୍ଷାଧିକ ଲୋକଙ୍କର ଜୀବନ ହାନି ଘଟିବ। ଆଉ ଏ ସୃଷ୍ଟି ଭିତରେ ବା ଏ ଭାରତବର୍ଷ ଭିତରେ ପଡ଼ି ରହିଥିବ କେବଳ ପୋଡ଼ା କଙ୍କାଳ ଆଉ ପ୍ରତ୍ୟେକ ଜୀବଜନ୍ତୁମାନଙ୍କର ପୋଡ଼ା କଙ୍କାଳ, ମଣିଷ ସମେତ। ଇଏ ହେଉଛି ପ୍ରଥମ ୱାର୍ଣ୍ଣିଂ ଆପଣମାନଙ୍କୁ ଦିଆଗଲା। ନ୍ୟୁଜ୍ ଦେଇନେଇ, ନ୍ୟୁଜ୍ ଦେବ। ଆଠଟି ଘଟଣାରେ ଓଡ଼ିଶା ଭାରତ ଯୁଝିବ ହିଁ ଯୁଝିବ, 100% ଯୁଝିବ। ମନେ ରଖନ୍ତୁ, ବିଶ୍ୱର ପରିସ୍ଥିତି ହାଲତ ଆଗକୁ ବିଗିଡ଼ିଯିବ। ଗୋଟିଏ ପଏଣ୍ଟ ହେଉଛି, ଅନ୍ନ ଜଳ କିଛି ମିଳିବନି। ଦ୍ୱିତୀୟ ପଏଣ୍ଟ ହେଉଛି, 75% ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଚାଲିଯିବେ। ତୃତୀୟ ପଏଣ୍ଟ ହେଉଛି, ଯୁଦ୍ଧ କ୍ଷେତ୍ରରେ ବହୁ ଲୋକଙ୍କର ଜୀବନ ହାନି ଘଟିବ। ଚତୁର୍ଥ ପଏଣ୍ଟ ହେଉଛି, ରୋଡ଼ ଆକ୍ସିଡେଣ୍ଟ, ଯାନବାହନ ଦୁର୍ଘଟଣା, ବିମାନ ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣାରେ ବହୁ ଲୋକଙ୍କର ଜୀବନ ହାନି ଘଟିବ, ମାନେ ଘଟିବ ଆଉ ଘଟିବ ମଧ୍ୟ, ସ୍ପଷ୍ଟ ଭାବେ କୁହାଗଲା। ଆଉ ଗୋଟିଏ ପଏଣ୍ଟ ହେଉଛି ଜଳବାୟୁ ପରିବର୍ତ୍ତନ। ଯଦି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଛି, ଆଜି ମଧ୍ୟ ୱାର୍ଣ୍ଣିଂ ଦେଉଛି। 2 ବର୍ଷ ସମୟ ଅଛି। 2 ବର୍ଷ, 2028 ମସିହା ଯଦି ଆସେ, ଆଉ 28 ମସିହା ବେଳକୁ ମନେ ରଖନ୍ତୁ, ସବୁକିଛି ନିୟନ୍ତ୍ରଣ ବାହାରକୁ ଚାଲିଯିବ। ହାତରେ ମାତ୍ର 2 ବର୍ଷ, ମନେ ରଖନ୍ତୁ। ଏକଥା ସ୍ପଷ୍ଟ ଭାବେ ଆପଣମାନଙ୍କୁ କହିଲି, କୌଣସି ନ୍ୟୁଜ୍ ଦେଖିକି ନୁହେଁ କି ନ୍ୟୁଜ୍ କପି କରିକି ମୁଁ କହୁନି। ସ୍ପଷ୍ଟ ଭାବେ ବହୁତ ଅନ୍ୟାୟ ଘଟିବ, ବହୁତ ଉପଦ୍ରବ ହେବ, ଲୋକକୁ ଲୋକ ହାଣିଦେବ, କେହି କାହାର ହେବେନି। ସେଇଥିପାଇଁ କୁହାଯାଏ, ଏ ମାଟିର ମଣିଷ ଆମେ ମାଟିରେ ମିଶିବା, ଏତେ ଅହଙ୍କାର କାହା ପାଇଁ? ମୋର ମୋର ବୋଲି ଯାହାକୁ ଭାବୁଛୁ, କେହି ତତେ ପଚାରିବେ ନାହିଁ। ହଣାହଣି କରି, ଚୋରି ଟାଉଟରି କରି ଧନ ଆଣି କେତେ ଯେ ପରିବାର ପୋଷିଲୁ, ମଲାବେଳେ ତତେ ଗଙ୍ଗା ଜଳ ଟିକେ ଦେବେ, ମଲାବେଳେ ତତେ ଗଙ୍ଗା ପାଣି ଟିକେ ଦେବେ, ଆଉ କେହି ତତେ ଅନେଇବେ ନାହିଁ। ସୁନା ଯଦି କାନ ନାକରେ ପିନ୍ଧିଥିବୁ, ଏ ସୁନାଟା ପୋଡ଼ିଯିବ, ତାକୁ ବାହାର କରିଦିଅରେ। ଛିଣ୍ଡା କପଡ଼ା ଖଣ୍ଡିଏ ତମକୁ ଦେବେନି, ମନେ ରଖନ୍ତୁ। ସେଇଥିପାଇଁ ଗୋଟିଏ କଥା କହେ, ଏବେଠାରୁ ସାବଧାନ ହେଇଯିବା ଦରକାର। କୌଣସି ପ୍ରଶାସନ ଆପଣଙ୍କ ପିଠିରେ ପଡ଼ିବେନି କି କୌଣସି ସରକାର ମଧ୍ୟ ଆପଣଙ୍କ ପିଠିରେ ପଡ଼ିବେନି। ଯଦି 1.5 ଡିଗ୍ରୀ ବଢ଼ିଯାଏ, ଆମକୁ ପ୍ରୋଟେକ୍ଟ କରୁଛି ହିମାଳୟ ରିଜିନ୍, ଆଉ ଖୁବ୍ ଜଲ୍ଦି ଭୟାନକ ସଙ୍କଟ ଆଉ ଭୟାନକ ଭୂକମ୍ପ ଦେଖିବ ଭାରତ।
ସ୍ପଷ୍ଟ ଭାବେ କୁହାଗଲା। କ୍ଷମା କରିବେ ଯଦି ଭୁଲ କହିଥିବି, କ୍ଷମା କରିବେ, କାରଣ ମୋ କର୍ତ୍ତବ୍ୟ ହେଉଛି ଆପଣମାନଙ୍କୁ ସଚେତନ ହେବା ସହିତ ମୁଁ ବି ସଚେତନ ହେବି। ସ୍ୱଭାବ ବଦଳାଇବାକୁ ଚେଷ୍ଟା କରନ୍ତୁ, ଚରିତ୍ର ବଦଳିବ। ଆଖି ସାମ୍ନାରେ, ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ ତମେ ଦେଖିବ ଦୁର୍ଭିକ୍ଷ ଖାଦ୍ୟ ସଙ୍କଟରେ କିଭଳି ଭାବେ ଛଟପଟ ହେବେ। ଯେତେ ଚେଷ୍ଟା କଲେ ମହାପ୍ରଭୁ ଆପଣଙ୍କୁ ରକ୍ଷା କରିପାରିବେ ନାହିଁ, କାରଣ ମହାପ୍ରଭୁ ହେଉଛନ୍ତି ସମୟ ହାତରେ ବନ୍ଧା। ଏକଥା ମଧ୍ୟ ମନେ ରଖନ୍ତୁ। ଯଦି ରାମଚନ୍ଦ୍ର ମହାପ୍ରଭୁ ଜାଣିଥାନ୍ତେ, ଯଦି ରାମଚନ୍ଦ୍ର ମହାପ୍ରଭୁ ଭଗବାନ ହେଇ ଜାଣିପାରିଲେନି ଯେ ପ୍ରକୃତରେ 14 ବର୍ଷ ବନବାସ ଅଛି ବୋଲି, ମୋ ଜୀବନ ଲାଇଫରେ ଦୁଃଖ ଅଛି ବୋଲି। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, କେଉଁ ପୁଅ ତା ବାପକୁ ହଇରାଣ କରି ସେ କେବେ ଶାନ୍ତିରେ ବଞ୍ଚିନି। କଂସ ବାପ ଉଗ୍ରସେନକୁ ବନ୍ଦୀ କରି ରଖିଲା, ପାଦ ତଳେ ରଖିବା ପାଇଁ ଚେଷ୍ଟା କଲା, ଚେଷ୍ଟା କଲା। ବାପାକୁ ପାଦ ତଳେ ରଖି ପୁଅ ରାଜା ହେବା ପାଇଁ ଚେଷ୍ଟା କଲା। ସବା ଶେଷରେ ଦେଖିଲେ କଂସର ଅବସ୍ଥା କ'ଣ ହେଲା। ଆଉ ଯେଉଁ ପୁଅମାନେ ବାପ ମାଆକୁ ହଇରାଣ କରି ଭାବୁଛନ୍ତି ମୁଁ ଶାନ୍ତିରେ ରହିଯିବି, ତାହା କେବେ ଅସମ୍ଭବପର। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଆୟୁଷ ଥାଇ ମରେ। ଯାହାକୁ ଦେଖି ପ୍ରାଣୀ ଡରେ, ସେ ପ୍ରାଣୀ ଆୟୁଷ ଥାଇ ହିଁ ମରେ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।